ଚାନ୍ଦବାଲି ପଞ୍ଚାୟତ ସମିତି ବୈଠକରେ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ବୈଠକ ଅଧାରୁ ଛାଡ଼ି ଚାଲିଯିବାକୁ ନେଇ ଚାନ୍ଦବାଲିରେ ରାଜନୀତି ଏବେ ସରଗରମ ହୋଇଛି। ବିଜେପି କାର୍ଯ୍ୟାଳୟ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପରେ ବର୍ଷିଛି ବିଜେପି। ଦଳର ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାରଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସମିତି ସଭ୍ୟ ସ୍ୱଦେଶ ପଣ୍ଡା, ଦଳର ବରିଷ୍ଠ ନେତା କାହ୍ନୁଚରଣ ବେହେରା, ବିଶ୍ୱକେଶରୀ ମହାନ୍ତି, ସରପଞ୍ଚ ମନୋଜ ଭଳ ପ୍ରମୁଖ ଯୋଗଦାନ କରି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଏବଂ କାର୍ଯ୍ୟ ସୁରକ୍ଷା ଆଦି କ୍ଷେତ୍ରରେ ବ୍ୟାପକ ହରିଲୁଟ୍ ହେଉଛି। ବିଜେଡି କର୍ମୀମାନଙ୍କୁ ଏକାଧିକ ଘର ଦିଆଯାଉଥିବା ବେଳେ ଗରିବ ଲୋକମାନଙ୍କୁ ସେଥିରୁ ନିବୃତ୍ତ କରାଯାଉଛି। ଖାଦ୍ୟ ସୁରକ୍ଷା ଆଇନରେ କୋଠାଘର ଥିବା ଲୋକଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଧାନରୁ 7 କିଲୋ କଟାଯାଉଛି। ଏସବୁ ପ୍ରସଙ୍ଗ ସମିତି ବୈଠକରେ ଉଠିବାରୁ ବିଜେପି ସମର୍ଥକ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ସମିତି ବୈଠକରେ କହିବାକୁ ସୁଯୋଗ ଦିଆଯାଉନାହିଁ। ସେହିପରି ବ୍ଲକର ଅଡିଟ୍ ରିପୋର୍ଟରେ ବ୍ୟାପକ ହେରଫେର ହୋଇଥିବାରୁ ଅଭିଯୋଗ ହେଉଛି। ଏଣୁ ଦଳ ଆଗାମୀ ଦିନରେ ଏସବୁ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ଓ ବ୍ଲକକୁ ଅଚଳ କରିଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ଆମେ ଯାହା ଦେଉଛୁ, ସେ ତାଙ୍କର ଯେଉଁ କିଛି ଅଛନ୍ତି, ତାଙ୍କର ଯେଉଁ ଶାସକ ଦଳର, ସେମାନେ ଆମକୁ କହି ଦେଉନାହାନ୍ତି। ଆମେ ଯାହା କହୁଛୁ, ବିଧାୟକ ମହୋଦୟ ଆମର ଯେଉଁ ପୂର୍ବ ବୈଠକର ବିବରଣୀ ପାଠ କରିଦେଲେନି, ଆମେ ସଠିକ୍ ଜାଣିପାରିଲୁନି। ସେ କହିଲେ ଟାଇମ୍ ନାହିଁ, ତାକୁ ଆଲୋଚନା ବେଳେ ହେବ। ଆମେ ଆଲୋଚନା କଲାବେଳକୁ ତାଙ୍କର ଅଛନ୍ତି ଯେଉଁ ସରପଞ୍ଚ PS ଆମକୁ ବିରୋଧ କରୁଛନ୍ତି, କିଛି କହିଦେଉନାହାନ୍ତି।
ଚାନ୍ଦବାଲି ପଞ୍ଚାୟତ ସମିତି ଗୃହରେ ଦୀର୍ଘ ବର୍ଷେ ପରେ ଯେ ଅଗଣତାନ୍ତ୍ରିକ ଭାବେ ବିଜୁ ଜନତା ଦଳର ନେତୃବୃନ୍ଦ, ବିଧାୟକ, ମାନନୀୟ MP ମହୋଦୟ ତାଙ୍କ ଉପସ୍ଥିତିରେ ସେମାନେ 5Tକୁ, ସରକାରଙ୍କର ଘୋଷିତ 5Tକୁ ସିଧାସଳଖ ଭାବେ କେମିତି ହତ୍ୟା କରୁଛନ୍ତି ତାର ପରିଚୟ ସେମାନେ ଦେଇଛନ୍ତି।
ପଞ୍ଚାୟତ ସମିତି ଆଜି ବୈଠକ ନବମ ଅଧିବେଶନ ଥିଲା। ନବମ ଅଧିବେଶନରେ ଆମର ବହୁ ସମିତି ସଭ୍ୟ ସରପଞ୍ଚ ଚିଠି ପାଇନାହାନ୍ତି। ତାପରେ ବି ଆମଠାରୁ କେତେ ଜଣଙ୍କ ଠାରୁ ଶୁଣି ସମସ୍ତେ ବୈଠକକୁ ଆସିଥିଲେ। ବୈଠକ ଆରମ୍ଭ ହେବା ପୂର୍ବ ବୈଠକର ବିବରଣୀ ପାଠ କରାଯିବା କଥା, କିନ୍ତୁ ପୂର୍ବ ବୈଠକର ବିବରଣୀ ପାଠ କରିବାକୁ ବନ୍ଦ କରାଯାଇଥିଲା।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।